ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉ ଥରେ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଡିଶ୍। ଏହି ଭିଡ଼ିଓଟିରେ ଡିଶ୍ ଅଛି ଦୁଇଟି। ପ୍ରଥମଟି ହେଲା ପ୍ରସାରୁଣୀ ପତ୍ର ତରକାରୀ, ଦ୍ୱିତୀୟଟି ହେଲା କଖାରୁ ଫୁଲ ବରା ପିଠଉ ଦେଇ। ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ରେସିପି ଗୁଡ଼ାକୁ ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, then like, share and subscribe.
ଆଜି ସକାଳୁ ମୁଁ କିଛି ଫ୍ରେଶ୍ ପ୍ରସାରଣୀ ପତ୍ର ତୋଳି ଆଣିଛି ବାଡ଼ିରୁ। ପ୍ରସାରଣୀ ପତ୍ର ଟିକେ ଗନ୍ଧ ହୁଏ, ସେଥିପାଇଁ ବହୁତ ଲୋକ ଏ ରେସିପି ଜାଣିନଥିବେ। ଚାଲନ୍ତୁ ନୂଆ ରେସିପିଟି ଷ୍ଟାର୍ଟ କରିବା। ପ୍ରସାରଣୀ ପତ୍ରରେ 2-4 ପିସ୍ ଅଦା ଆଉ ଗୋଲମରିଚ, ଆପଣ ଜିରା ଦେଇପାରିବେ, ନହେଲେ ମୁଁ ଜିରା ଗୁଣ୍ଡ ପରେ ଦେଇଦେଇଛି। ଏହାକୁ ପୁରା ବାଟିଦେବା, ପେଷ୍ଟ ରେଡ଼ି କରିଦେବା। ଏବେ କଡ଼େଇ ବସେଇ ଦେଇ କଡ଼େଇରେ ଟିକେ ତେଲ, କଳା ଜିରା ଆଉ ଶୁଖିଲା ଲଙ୍କା ମୁଁ ଦେଇଛି, ଆପଣ କଞ୍ଚା ଲଙ୍କା ବି ଦେଇପାରିବେ। ଟିକେ ଫୁଟି ଆସିଲେ ଆମେ ପ୍ରସାରଣୀ ପତ୍ର ଯେଉଁ ବାଟିଥିଲେ ତାକୁ ଆମେ ପକାଇ ଦେଇ ଚଲେଇବା। ପ୍ରସାରଣୀ ପତ୍ରକୁ ଏମିତି କଡ଼େଇରେ ଘାଣ୍ଟି ଘାଣ୍ଟି ଆମକୁ ମସଲା କଷିଲା ପରିକା କଷିବା ପାଇଁ ପଡ଼ିବ, ନହେଲେ ତା ସ୍ମେଲ୍ ଯିବନି। ଏବେ ଆମେ ଆଳୁକୁ କାଟିଦେବା। ଆଳୁରୁ ଚୋପା ଛଡ଼େଇ ଆଳୁକୁ କାଟିଦେବା। ଦେଖନ୍ତୁ, ପ୍ରସାରଣୀ ପତ୍ର ଅଳ୍ପ ଅଳ୍ପ ପାଣି ମରି ଏବେ ଟିକେ ବେଶୀ କଳା ହେଇ ଆସିଲାଣି, ଗନ୍ଧ ବି ଆଉ ଆସୁନି। ଆଳୁ ଆଉ କଦଳୀକୁ କାଟି ଆମେ ଗୋଟେ ପାତ୍ରରେ ପାଣିରେ ରଖିବା, ନହେଲେ କଳା ପଡ଼ିଯିବ। ଏବେ ଦେଖନ୍ତୁ, ପ୍ରସାରଣୀ ପତ୍ର ପୁରା ଶୁଖି ଆସିଲାଣି। ତାକୁ ଆଉ ଟିକେ ଚଲେଇ ଦେଇ ଏବେ ଆମେ ପାଣି ଦେଇଦେବା। ଆପଣ ଉଷୁମ ପାଣି ଦେଇପାରିବେ, ମୁଁ ନର୍ମାଲ୍ ପାଣି ଦେଇଛି। ପାଣି ଦେଇକି ଆମେ ଟିକେ ଭଲ ଭାବେ ଚଲେଇଦେବା, ଯେମିତି ମୋଟାପା ତା'ର ରହିବନି, ସେ ପାଣିରେ ପୁରା ମିଶିବା ଦରକାର। ଦେଖନ୍ତୁ, ଏବେ ମିଶିଯାଇଛି। ଏବେ ଆମେ ବସେଇ ଘୋଡ଼େଇ ଦେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲା ପରେ ଦେଖନ୍ତୁ, ମୁଁ ଖୋଲି ଦେଇଛି ଢାଙ୍କୁଣା। ଏବେ ଆଉ ଆଳୁ ଆଉ କଦଳୀ ଯେଉଁ କାଟିଥିଲି ତାକୁ ମୁଁ ତା ଭିତରେ ପକାଇ ଦେଉଛି। ଆଉ କିଛି କଞ୍ଚା ଲଙ୍କା ମୁଁ ଧୋଇକି ରଖିଥିଲି, ସେଇତକ ମଧ୍ୟ ମୁଁ ପକାଇ ଦେଉଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଯଦି ଘରେ କିଏ ରାଗ ଖାଉଥିବେ, କଞ୍ଚା ଲଙ୍କା ପକାଇଲେ ସେ ଚକଟିକି ଖାଇପାରିବେ। ଏବେ ଚାଲନ୍ତୁ ଟିକେ ଚଲେଇ ଦେବା। ଆମର ଏଇ ତରକାରୀଟା କଳା ହିଁ ଆସିବ। ଚାଲନ୍ତୁ ଏବେ ଘୋଡ଼େଇ ଦେବା ତାକୁ। କଡ଼େଇରେ ଟିକେ ମୁଁ ଦେଖିଦେଉଛି ମୋ ପରିବା ସିଝିଛି କି ନାହିଁ। ଏବେ ମୋ ପରିବା ସିଝି ଯାଇଛି। ଏବେ ଲାଷ୍ଟ କାମ, କିଛି ଗୁଆ ଘିଅ ଆମେ ପକାଇଦେବା। ମୁଁ ଗୋଟେ ଚାମଚ ନେଇଛି, ଆପଣ ଅଧିକ ମଧ୍ୟ ପକାଇ ପାରିବେ। ଭଲ ଭାବେ ଗୋଳେଇ ଦେବା। ହେଇଗଲା ଆମ ପ୍ରସାରଣୀ ପତ୍ର ତରକାରୀ ରେଡ଼ି। ଦେଖନ୍ତୁ, ଟେକ୍ସଚର୍ ବହୁତ ଭଲ ଆସିଛି, ଗୁଆ ଘିଅ ଭାସୁଛି। ଆକୁ ଖାଇଲେ ଗ୍ୟାସ୍ କି ଦେହ ବଥା ରହିବନି। ବଜାରରୁ ସକାଳେ କିଛି କଖାରୁ ଫୁଲ ମଧ୍ୟ ମୁଁ ନେଇ ଆସିଥିଲି। ଚାଲନ୍ତୁ ତାକୁ ବାଛିଦେବା। ଦେଖନ୍ତୁ ମୁଁ କେମିତି ବାଛୁଛି, ଆପଣମାନେ ସେଇ ପଦ୍ଧତିରେ ହିଁ ବାଛିପାରିବେ। କଖାରୁ ଫୁଲ ବଛା ହେଇଯାଇଛି। ଏବେ ତାକୁ ଆମେ ପାଣିରେ ଭଲ ଭାବରେ ଧୋଇ ପାଣିକୁ ଛାଣି ଆମେ ଗୋଟେ ପାତ୍ରରେ ରଖିଦେବା ଶୁଖିଲା। ଏବେ ମୁଁ ତା ପାଇଁ ମସଲା ମଧ୍ୟ ରେଡ଼ି କରିଦେଇଛି। ପିଆଜ କାଟି ଦେଇଛି, ଭୃସଙ୍ଗ ପତ୍ର ଟିକେ କାଟି ଦେଇଛି। ଭୃସଙ୍ଗ ପତ୍ର ଆପଣଙ୍କର ଅପସନାଲ୍, ଆପଣ କାଟିପାରିବେ, ନ ବି କାଟିପାରିବେ। ରସୁଣ 3 କଡ଼ା, ଅଦା ବହୁତ ଛୋଟ ଖଣ୍ଡଟିଏ, କଞ୍ଚା ଲଙ୍କା କିଛି କାଟି ଦେଇଛି, ଆଉ ଗୋଟେ ଶୁଖିଲା ଲଙ୍କା, ଭଜା ଜିରା ଗୁଣ୍ଡ ଅଳ୍ପ, ଚାଉଳ ଚୁନା। ଆପଣଙ୍କ ପାଖେ ଯଦି ଚାଉଳ ଭିଜେଇକି ସକାଳୁ ରଖିଥିବେ ସେଇଟା ଦେଇପାରିବେ, ନହେଲେ ମୋ ପାଖେ ଚାଉଳ ଚୁନା ଅଛି, ମୁଁ ଚାଉଳ ଚୁନା 2 ଚାମଚ ଦେଇଦେଇଛି। କିଛି ପାଣି ଦେଇ ଆମେ ଭଲ ଭାବରେ ଗ୍ରାଇଣ୍ଡର ଚଲେଇଦେବା, ଯେମିତି ବ୍ୟାଟର ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆମ ବ୍ୟାଟର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ବାସ୍ନା ବି ଆସୁଛି। ହାତରେ ଦେଖନ୍ତୁ, ଟେକ୍ସଚର୍ ଏମିତି ରହିବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତାପରେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଇଛି, ଆଉ କଟା ପିଆଜ ଯେତିକି ବଳିଥିଲା ତାକୁ ମଧ୍ୟ ପକାଇ ଦେଇଛି, କଞ୍ଚା ଲଙ୍କା ଯେତିକି କାଟିଥିଲି ତାକୁ ମଧ୍ୟ ପକାଇ ଦେଇଛି। ଏବେ ଭଲ ଭାବରେ ମୁଁ ଗୋଳେଇ ଦେଉଛି ଟିକେ ଲୁଣ ପକାଇକି। ଏବେ କଡ଼େଇ ବସେଇ ମୁଁ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଇ ଭଜା ଭଜି ଆଇଟମ୍ରେ ଟିକେ ସୋରିଷ ତେଲ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଦେନ୍ ଏବେ ମୁଁ ପତ୍ରକୁ ନେଇ ସେଇ ବ୍ୟାଟରରେ ବୁଡ଼ଉଛି ଭଲ ଭାବରେ। ଦେନ୍ ଆମେ ଗ୍ୟାସ୍ରେ ଯେଉଁ ବସେଇଛେ କଡ଼େଇ, ତା ଭିତରେ ପକାଇଦେବା। ସେ ଟିକେ ଚଡ଼ଚଡ଼ ହେଇକି ଫୁଟି ଆସିବ। ଏମିତି ଗୋଟି ଗୋଟି ସବୁ ଆମେ ବ୍ୟାଟରରେ ବୁଡ଼େଇକି ରଖିଦେବା। ଏବେ ସବୁ ଫୁଲକୁ ଗୋଟେ ଗୋଟେ ବ୍ୟାଟରରେ ବୁଡ଼େଇକି ଏମିତି ରଖିଦେବା। କିଛି ଟାଇମ୍ ପରେ ତାକୁ ଓଲଟେଇ ବି ଦେବା। ଗୋଟେ ଗୋଟା କରି ସବୁ ଓଲଟେଇ ଦେବା। ହାଇ ଆଞ୍ଚରେ ଟିକେ କିଛି ସମୟ ବସିଲା ପରେ ଦେଖନ୍ତୁ, ତା କଲର୍ ଆଉ ଟେକ୍ସଚର୍ ସବୁ ଚେଞ୍ଜ ହେଇଯାଉଛି। ସେ ଧୀରେ ଧୀରେ ଟାଣ ହେବାକୁ ଲାଗିଛି। ହେଇଗଲା ବର୍ତ୍ତମାନ ଆମର କଖାରୁ ଫୁଲ ଭଜା ରେଡ଼ି, ପିଠଉ ଦିଆ ହେଇକି। ଏମିତି କାଢ଼ିଦେଲି ମୁଁ, ପରେ ଆଉ ଗୋଟେ ବ୍ୟାଚ୍ରେ ବି ପକାଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ବର୍ତ୍ତମାନ। ଚାଲନ୍ତୁ ଖାଇକି ଦେଖିବା।
ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆପଣମାନେ ମୋ ଉପରେ ରଖିଥାନ୍ତୁ। ମୁଁ ଏମିତି ବହୁତ ନୂଆ ନୂଆ ରେସିପି ନେଇ ଆସିଯିବି। ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।